ଭରଣ ପୋଷଣ ନାଁରେ ସମ୍ପତ୍ତି ଭାଗବଣ୍ଟା ଅନୁଚିତ। ଭରଣ ପୋଷଣ ବାବଦ ଅର୍ଥ କୌଣସି ମହିଳାଙ୍କର ଆର୍ଥିକ ସ୍ଥିତି ପୁରୁଷଙ୍କର ସମକକ୍ଷ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ମହିଳାଙ୍କୁ ଏକ ଉନ୍ନତ ଜୀବନଯାପନ ଲାଗି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମହିଳାଙ୍କ କଲ୍ୟାଣ ପାଇଁ ଆଇନ ତିଆରି ହୋଇଛି। ଏହାର ବ୍ୟବହାର ସ୍ୱାମୀଙ୍କୁ ଧମକାଇବା, ଦଣ୍ଡିତ କରିବା କିମ୍ବା ସେମାନଙ୍କଠାରୁ ଜବରଦସ୍ତ ଅର୍ଥ ବସୁଲି କରିବା ପାଇଁ ନୁହେଁ। ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ପତ୍ନୀ ଓ ତାଙ୍କ ପରିବାର ମାସିକ ଭରଣପୋଷଣ ବାବଦରେ 2 ଲକ୍ଷ ଟଙ୍କା ଦାବି କରିବା ପରେ ଏହାକୁ ବାର୍ଷିକ 3 କୋଟି ଟଙ୍କାକୁ ବୃଦ୍ଧି କରିଥିବା ଅଭିଯୋଗ ହେବା ପରେ ସୁପ୍ରିମକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ଜଣେ ପୂର୍ବତନ ସ୍ୱାମୀ ତାଙ୍କ ପୂର୍ବତନ ପତ୍ନୀଙ୍କର ବର୍ତ୍ତମାନର ଆର୍ଥିକ ସ୍ଥିତିକୁ ଆଧାର କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କୁ ସହାୟତା କରିବାକୁ ବାଧ୍ୟ କରିପାରିବେ ନାହିଁ। ହିନ୍ଦୁ ଧର୍ମରେ ବିବାହ ଏକ ପବିତ୍ର ସଂସ୍କାର, ଯାହାକୁ ପରିବାରର ମୂଳଦୁଆ ବୋଲି ବିବେଚନା କରାଯାଏ। ଏହାକୁ ବ୍ୟାବସାୟିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ ବୋଲି ଜଷ୍ଟିସ୍ ବି.ଭି. ନାଗରତ୍ନା ଏବଂ ଜଷ୍ଟିସ୍ ପଙ୍କଜ ମିତ୍ତଲଙ୍କ ଖଣ୍ଡପୀଠ କହିଛନ୍ତି। ଏଥିସହ ସ୍ୱାମୀଙ୍କ ସମ୍ପତ୍ତି ଭାଗବଣ୍ଟା କରାଯିବା ଉପରେ ମଧ୍ୟ ସୁପ୍ରିମକୋର୍ଟ ସହମତ ହୋଇନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଏ ଭରଣ ପୋଷଣ ନାଁରେ ସମ୍ପତ୍ତି ଭାଗବଣ୍ଟା ଅନୁଚିତ, ଅତୁଲ ସୁଭାଷ କେସ୍ରେ ସୁପ୍ରିମକୋର୍ଟ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଫଇସଲା ଦେଇଛନ୍ତି, କ'ଣ କହିଛନ୍ତି ବିଭୂତି?
ଦେଖନ୍ତୁ ଏଲିନା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଭରଣ ପୋଷଣ ମାମଲା ବା ଭରଣ ପୋଷଣ ମାମଲା ସାରା ଭାରତ ବର୍ଷରେ ହେଇଥାଏ ଏବଂ ତାକୁ ଅନେକ ସମୟରେ ଦେଖାଯାଏ ଯେ ପତ୍ନୀମାନେ ଯୋଉମାନେ ଛାଡ଼ପତ୍ର ନେଇଥାନ୍ତି, ସେମାନେ ଭରଣ ପୋଷଣ ଯୋଉ ଆବେଦନ କରିଥାନ୍ତି, ସେ ଭାଗ ନେଇଥାନ୍ତି ସ୍ୱାମୀମାନଙ୍କର, ତାକୁ ଗ୍ରହଣ କରିନାହାନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଏବଂ ସର୍ବୋଚ୍ଚ ଅଦାଲତ କହିଛନ୍ତି ଏହା ଯେ ମହିଳାମାନଙ୍କୁ ସ୍ୱାମୀ ମାନଙ୍କର ଭାଗ ପାଇଁ ବା ତାଙ୍କ ସହିତ ସମକକ୍ଷ ହେବା ପାଇଁ ପୁରୁଷଙ୍କ ସହିତ ତାହା ନୁହଁ। ଏ ଆଇନ କରାଯାଇଛି ତାଙ୍କର ଯୋଉ ହିନ୍ଦୁ ଧର୍ମରେ ବା ସେମାନଙ୍କ ଠାରୁ ଜବରଦସ୍ତି ଅସୁଲି କରିବା ପାଇଁ ଏଭଳି ନିୟମ କରାଯାଇ ନାହିଁ। ମହିଳାମାନଙ୍କ କଲ୍ୟାଣ ପାଇଁ ଏଭଳି ନିୟମ ଆଇନ କି ରହିଛି। ହିନ୍ଦୁ ଧର୍ମରେ ବିବାହ ହଉଛି ଏକ ପବିତ୍ର ସଂସ୍କାର, ଯାହାକୁ ପରିବାରର ମୂଳଦୁଆ ବୋଲି ବିବେଚନା କରାଯାଇଥାଏ ଏବଂ ଆକୁ ବ୍ୟବସାୟିକ ଦୃଷ୍ଟିକୋଣରେ ଦେଖାଯିବା ଉଚିତ ନୁହେଁ। ଜଷ୍ଟିସ ବି.ଭି. ନାଗରତ୍ନା, ଜଷ୍ଟିସ ପଙ୍କଜ ମିତ୍ତଲଙ୍କ ଖଣ୍ଡପୀଠ ଏଭଳି ଏକ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ଯୋଉଥିରେ କି ଏଇ ପତ୍ନୀ ଜଣକ ଯାହା ତାଙ୍କର ପତ୍ନୀ ଏବଂ ତାଙ୍କ ସ୍ୱାମୀଙ୍କ ଠାରୁ ସେ ଛାଡ଼ପତ୍ର ନଉଛନ୍ତି ଏବଂ ସେ ସ୍ୱାମୀଙ୍କର ଯୋଉ ସମ୍ପତ୍ତି ରହିଛି ତା ସମ୍ପତ୍ତିର ଭାଗ ଚାହିଁଛନ୍ତି। ସ୍ୱାମୀଙ୍କର ସେ 5000 କୋଟି ଟଙ୍କାର ବ୍ୟବସାୟ ରହିଛି ବୋଲି କହି ଦର୍ଶାଇଛନ୍ତି କୋର୍ଟକୁ। ଭାରତ ସମେତ ଆମେରିକାରେ ତାଙ୍କର ସମ୍ପତ୍ତି ରହିଛି ଏବଂ ସେ ସ୍ୱାମୀ ଜଣଙ୍କ ପୂର୍ବରୁ ଜଣେ ପତ୍ନୀଙ୍କୁ ଛାଡ଼ିଥିଲେ, ଯାହାକୁ କି ତାଙ୍କର ସମ୍ପତ୍ତିର 500 କୋଟି ଟଙ୍କାର ସମ୍ପତ୍ତି ଦେଇଥିଲେ, ତା ସହିତ ଭର୍ଜିନିଆରେ ଘର ଦେଇଥିଲେ। ତେବେ ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ଏ ଯୋଉ ଦ୍ୱିତୀୟ ପତ୍ନୀ ଯିଏ ଛାଡ଼ପତ୍ର ନଉଛନ୍ତି ତାଙ୍କ କ୍ଷେତ୍ରରେ 12 କୋଟି ଭିତରେ ଫାଇନାଲ ସେଟଲମେଣ୍ଟ କରିବା ପାଇଁ କହିଛନ୍ତି ଏବଂ ସେ ଏଠି ମଧ୍ୟ ପ୍ରଶ୍ନ କରିଛନ୍ତି, ଯଦି ଛାଡ଼ପତ୍ର ପରେ ସ୍ୱାମୀ କାଙ୍ଗାଳ ହେଇଯାଆନ୍ତି ତେବେ ସ୍ତ୍ରୀ କଣ ତାଙ୍କ ସମ୍ପତ୍ତିରୁ ଅଧା ଦେବେ? ଏଭଳି ପ୍ରଶ୍ନ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏବଂ
ବିଭୂତି, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯୋଉ ଭରଣ ପୋଷଣ କଥା କୁହାଯାଉଛି, ମହିଳାଙ୍କ କଲ୍ୟାଣ ପାଇଁ ଏଇ ଆଇନ ତିଆରି ହୋଇଛି, କିନ୍ତୁ କିଛି ମହିଳା ୟାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି କି, ସେଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି କି ସୁପ୍ରିମକୋର୍ଟ, ବିଭୂତି?
ଦେଖନ୍ତୁ, ମାନ୍ୟବର ଖଣ୍ଡପୀଠ ଜଷ୍ଟିସ ବି.ଭି. ନାଗରତ୍ନା, ଜଷ୍ଟିସ ପଙ୍କଜ ମିତ୍ତଲଙ୍କ ଖଣ୍ଡପୀଠ ଯୋଉଥିରେ ଦର୍ଶାଇଛନ୍ତି ଯେ ଏଭଳି କରିବା ଉଚିତ ନୁହଁ। କେତେକାଂଶରେ ଦେଖାଯାଉଛି ଯେ ମହିଳାମାନେ ଏ ଆଇନକୁ ଅସ୍ତ୍ର ଭାବରେ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ଠାରୁ ଅଧା ଭାଗ ନେବା ପାଇଁ ଚାହୁଁଛନ୍ତି ବା ତାହା ଗ୍ରହଣୀୟ ନୁହଁ। ତେଣୁ ମାନ୍ୟବର ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଏହା ମହିଳାମାନଙ୍କୁ କଲ୍ୟାଣ ପାଇଁ କରାଯାଇଛି।
ବିଲକୁଲ, ଏ ମହିଳାମାନଙ୍କର କଲ୍ୟାଣ ପାଇଁ ଆଇନ କରାଯାଇଛି ଏବଂ ଏହାର ବ୍ୟବହାର ସ୍ୱାମୀଙ୍କୁ ଧମକାଇବା, ଦଣ୍ଡିତ କରିବା କିମ୍ବା ସେମାନଙ୍କଠାରୁ ଜବରଦସ୍ତି ଅର୍ଥ ବସୁଲି କରିବା ପାଇଁ ନୁହେଁ, ଇଏ କହିଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।